ମତେ କିଛି କହିବାର ନାହିଁ, ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevail. ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା, ଫେର କଣ ପ୍ରଶ୍ନ?
ମୁଣ୍ଡରୁ ଅଠା ଛଡ଼େଇବାକୁ ଗୋଟିଏ ପରେ ଗୋଟିଏ ଡ୍ରାମା କରୁଛି କିଟ୍। ଗୋଇଠା ମାରି ବିଷ୍ଣୁ କହିଲା ଭଳି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଭୁଲ ମାଗୁଛନ୍ତି। ଦୁଇ ଜଣ ମହିଳା କର୍ମଚାରୀଙ୍କୁ ଆଗରେ ରଖି ପଛରେ ଖେଳ କରୁଛି କିଟ୍। ପ୍ରଥମେ ନେପାଳ ଦେଶକୁ ନେଇ ତାଚ୍ଛଲ୍ୟ କଲେ, ପରେ ଭୁଲ ମାଗିଲେ। ପୁଣି ଏବେ କହୁଛନ୍ତି ମା ଭାବି ଛାତ୍ରଛାତ୍ରୀଙ୍କୁ ଗାଳି କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଏତେ ବଡ଼ ଘଟଣା ଘଟିଲା, ପୁରା ଦେଶରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଲା। ତଥାପି ଗୋଟିଏ ପରେ ଗୋଟିଏ ଡ୍ରାମା କରିଚାଲିଛି କିଟ୍। ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଘଟଣା ସମ୍ପର୍କରେ ଜଣାଇବାକୁ ଚାହୁଁଛୁ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦୁଇ ଜଣ ମହିଳା କର୍ମଚାରୀ ଚିତ୍କାର କରି ନେପାଳୀ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହ ନେପାଳ ଦେଶକୁ ନେଇ ତାଚ୍ଛଲ୍ୟ କରିଥିଲେ।
Wherever you are safe, you go.
तुम हमारे फाउंडर सर को भी मानोगे नहीं, बात करोगे?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
क्यों हंस रहे हो? हंस रहे थे रात भर हम लोग उधर।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा, बात क्या करोगे?
उतना बजट होगा जितना।
ଏ ଭିଡିଓ ଭାଇରାଲ ହେବା ସହ ଯେତେବେଳେ ଗଣମାଧ୍ୟମରେ ଦୁଇ ଜଣ ମହିଳାଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ନିନ୍ଦା କରାଗଲା, ସେତେବେଳେ ଆଉ ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏ ହେଉଛନ୍ତି ଜୟନ୍ତୀନାଥ ଓ ମଞ୍ଜୁଷା ପାଣ୍ଡେ। ଭିଡିଓ ଜାରି କଲେ ଆଉ କହିଲେ, ସେଦିନର ଘଟଣା ପାଇଁ ଆମେ ଦୁଃଖିତ।
Intention was never to offend or demean anyone, and I deeply regret if my words caused unintended harm to the sentiments of anyone.
Whatever statements I had done, I said are mine and have nothing to do with any of the authority of KIIT University.
ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ସେଦିନ ଭୁଲ କରିଥିଲେ ବୋଲି ସ୍ୱୀକାର କରିବା ସହ ଭୁଲ ମଧ୍ୟ ମାଗିଲେ। ପ୍ରଥମେ ଗାଳିଗୁଲଜ କରିବା, ପରେ ଭୁଲ ମାଗିବା ଭିଡିଓ ଜାରି କରିବା, ଏ ସମସ୍ତ ଘଟଣା ଯେ କିଟ୍ର ନିର୍ଦ୍ଦେଶରେ ଚାଲିଥିଲା ସେ କଥା ଆଉ କାହାକୁ ଅଛପା ନାହିଁ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କିଟ୍ କାଣ୍ଡ ସମ୍ପର୍କରେ ସରକାର କରିଥିବା ଉଚ୍ଚସ୍ତରୀୟ କମିଟିରେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ହାଜର ହେବାକୁ କୁହାଯାଇଥିଲା। ସେମାନଙ୍କ ଭିତରୁ ସେଇ ଦୁଇ ନିଲମ୍ବିତ ମହିଳା କର୍ମଚାରୀ ଅଛନ୍ତି, ଯାହାଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଏ ହେଉଛନ୍ତି ଜୟନ୍ତୀନାଥ, ଯିଏ ସେଦିନ ନେପାଳର ଜିଡିପି କଥା କହି ତାଚ୍ଛଲ୍ୟ କରୁଥିଲେ, ଏବେ କହୁଛନ୍ତି ମା ଭାବି ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ।
ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲେ ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ ତାପରେ ବୁଝାଏ, ଆମେ ଆମର କ'ଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିପାରୁନି। ଆପଣମାନେ ମୋତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା।
କିଟ୍ରେ ଘଟିଥିବା ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା। କିଟ୍ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ କ'ଣ ଥିଲା? ପିଲାମାନେ ଯଦି ଆନ୍ଦୋଳନ କଲେ କିମ୍ବା ଭଙ୍ଗାରୁଜା କଲେ ସେମାନଙ୍କୁ କିଭଳି ନିୟନ୍ତ୍ରଣ କରାଯାଇପାରିଥାନ୍ତା? ଏ ସମସ୍ତ ଦିଗରେ ଧ୍ୟାନ ଦେବା ବଦଳରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡାଏ କାହିଁକି ଘୋଷଣା କଲେ? ସିକ୍ୟୁରିଟି ଗାର୍ଡକୁ ଲଗାଇ କାହିଁକି ମାଡ଼ ମାରିଲେ? ନେପାଳ ଦେଶକୁ ନେଇ କାହିଁକି ଅରୁଚିକର ମନ୍ତବ୍ୟ ଦେଲେ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। Bureau report, Odisha reporter.